ଆୱାରପନ୍ଥୀ ଏଥିରେ ବେସିକାଲି ହିରୋ କରିଛନ୍ତି ପ୍ରେମୀ ଆୱାରା। ତ ଆଉ ବେଶୀ ଆୱାରା କିଏ ହେଇଛି ସେଟା ଫିଲ୍ମ ଦର୍ଶକ ଦେଖିଲେ ଜାଣିପାରିବେ।
ମ୍ୟାଡ଼ାମ୍, ଆଜି ଫିଲ୍ମର ଟେଲିକାଷ୍ଟ ହେଉଛି, ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ଆଜି ଗୋଟେ ସେଲିବ୍ରେସନର ମାହୋଲ ଆପଣ ସମସ୍ତେ ଦେଖିପାରୁଥିବେ, ବାଜା ବାଜୁଛି ଆଣ୍ଡ ସମସ୍ତେ ଗୋଟେ ବେଶୀ ପ୍ରେସର ନେଇନୁ ଆକ୍ଚୁଆଲି ଆମେ ଏଇ ସବୁ ଫିଲ୍ମରେ। ଆମେ ଏଇ ଫିଲ୍ମରେ ବେସିକାଲି ଆମେ ଏନ୍ଜୟ କରୁଛୁ ଫିଲ୍ମ ସୁଟିଂ ଟାଇମ୍ରେ ଆଣ୍ଡ ଏବେ ରିଲିଜ୍ ଟାଇମ୍ରେ ବେଶୀ ଆମେ ସେଲିବ୍ରେସନ୍ ଉପରେ ଧ୍ୟାନ ଦେଉଛୁ। ବେଶୀ ଖୁସି ଲାଗୁଛି ଆଣ୍ଡ ସେଲିବ୍ରେସନ୍ ମାହୋଲରେ ଅଛୁ।
ଫିଲ୍ମ ରିଲିଜ ହେଲେ ପ୍ରେସର ଲାଗେ, ପୁରା ଟେନସନ୍ ଲାଗେ।
ୟେସ୍।
ଲୋକ ଦେଖିବେ ନ ଦେଖିବେ, କ'ଣ ହବ?
ଆଜ୍ଞା।
କ'ଣ ହବ?
ସେ ପ୍ରେସରଟା ଥାଏ, କିନ୍ତୁ ଆଜି ମୁଁ ଭାବିଛି ମୁଁ ସେ ପ୍ରେସର ନେବିନି। ସେ ପ୍ରେସର ପ୍ରଡ୍ୟୁସର ଆଉ ଡାଇରେକ୍ଟର ନିଅନ୍ତୁ।
ପୁରା ଫିଲ୍ମ ଭିତରେ କେତେ ଆବାରାପନ୍ଥୀ ହେଇଛି?
ଆଜ୍ଞା, ବହୁତ ଆୱାରାପନ୍ଥୀ ଅଛି ଫିଲ୍ମରେ ଆଉ ଏତେ ପ୍ରକାର ଟେଷ୍ଟ ଅଛି। ଆପଣ ଭାବିବେ ଗୋଟେ ପିଲାଟି, ଗୋଟେ ପୁଅଟି ଏତେ ଆୱାରା କରିଛି ଆଉ ସେ ଝିଅଟି କାହିଁକି ତାକୁ ଭଲ ପାଉଛି, କ'ଣ ସେଇ ସ୍ପେଶାଲ ଅଛି ସେଇ ପୁଅଟି ଭିତରେ, କ'ଣ ସ୍ପେଶାଲ ଅଛି ସେ ତା ଲାଇଫକୁ ନେଇକି, ତା ଥିଙ୍କିଂ ଷ୍ଟାଇଲକୁ ନେଇକି, ତା ପର୍ସନାଲିଟିରେ କ'ଣ ଏମିତି ସ୍ପେଶାଲ ଅଛି କି ସେ ଝିଅଟି ଭଲ ପାଉଛି ଆଣ୍ଡ କ'ଣ ହେଉଛି ତାଙ୍କ ଭିତରେ ଷ୍ଟୋରିଟି ଏଇ ଟାଇପ୍।
କେମିତି କ'ଣ କେମିଷ୍ଟ୍ରି ସବୁ ହେଇଛି ଭିତରେ, କେମିତି ପୁରା ସୁଟିଂ ଟାଇମ୍ରେ କେମିତି ମସ୍ତି ହଉଥିଲା?
ସୁଟିଂ ଟାଇମ୍ରେ ତ ମୁଁ କହିବି ଆମର କୋଭିଡ଼ ଟାଇମ୍ରେ ଆକ୍ଚୁଆଲି ସୁଟ୍ ହେଇଥିଲା, ତ ବହୁତ ପ୍ରେସର ଥିଲା। ଆଉ ସେଇ ଟାଇମ୍ରେ ଆମେ ସମସ୍ତେ ଜାଣିଛୁ କୋଭିଡ଼ କେଉଁ ଟାଇପ୍ର ପୁରା ପିକ୍ରେ ଥିଲା। ଆଉ ସୁଟିଂ ଟାଇମ୍ରେ ଆମେ ପ୍ରତିଦିନ ବୋଧେ ଶୁଣୁଥିଲୁ କି ବହୁତ ସାରା ବ୍ୟାଡ୍ ନ୍ୟୁଜ୍ ଆସୁଥିଲା, ଏମିତି ହେଇଗଲା, ସେମିତି ହେଇଗଲା। ସୋ କୋଭିଡ଼ର ପିକ୍ରେ ଆମେ ଡରରେ ସୁଟ୍ କରିଛୁ ସ୍ପେଶାଲି, ବଟ୍ ଚେଷ୍ଟା କରିଛୁ କେମିତି ଭଲ ଭାବରେ ଫିଲ୍ମଟା କମ୍ପ୍ଲିଟ୍, ଭଲରେ ଭଲରେ କମ୍ପ୍ଲିଟ୍ ହେଇଯାଉ। ଆଉ ବହୁତ ପ୍ରିକସନ୍ସ ବି ନେଇଛୁ ଆଉ ସରକାରଙ୍କ ଗାଇଡ଼ଲାଇନ୍ସକୁ ଫଲୋ କରିକି ସୁଟ୍ କରିଛୁ। ସୋ ବହୁତ ପ୍ରେସର ଥିଲା ଆଜ୍ଞା।
କୋଭିଡରେ ଭ୍ୟାକ୍ସିନ୍ ନେଇଥିଲେ ଆପଣ?
ଆଜ୍ଞା।
ଭ୍ୟାକ୍ସିନ୍ର ଯୋଉ ସାଇଡ୍ ଇଫେକ୍ଟଟା ମୁଭିରେ ଦିଶିବ ଏଇନା?
ଭ୍ୟାକ୍ସିନ୍ର ସାଇଡ଼୍ ଇଫେକ୍ଟ ଦିଶିବନି। ଏଇଟା ଗୋଟେ ଭଲ ପ୍ରେମ କାହାଣୀଟା। ଭ୍ୟାକ୍ସିନ୍ର କୌଣସି ସାଇଡ଼୍ ଇଫେକ୍ଟ ମୋତେ ବି ହେଇନି କି ଫିଲ୍ମରେ ବି ଦିଶିବନି।
ଆପଣ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଚଳଚ୍ଚିତ୍ର ଦେଖିବାକୁ?
ମୁଁ ସମସ୍ତଙ୍କୁ କହିବି କି ପ୍ରେମୀ ଆୱାରା ଗୋଟେ ଫିଲ୍ମଟି ଆମେ ପ୍ରୟାସ କରୁଛୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଭଲ ଏଣ୍ଟରଟେନମେଣ୍ଟ ଫିଲ୍ମଟେ। ସବୁ ପ୍ରକାର ଟେଷ୍ଟ ପାଇପାରିବେ, ନିଜର ନିଜର କାହାଣୀ ବା ନିଜର ନିଜର ଏକ୍ସପିରିଏନ୍ସକୁ ଫିଲ୍ମରେ ଦେଖିପାରିବେ। ସୋ ଡେଫିନେଟଲି ଆପଣ ଯାଇକି ନିୟରେଷ୍ଟ ଥିଏଟର୍ସରେ ପ୍ରେମୀ ଆୱାରା ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଫିଲ୍ମରେ କ'ଣ ଟେଷ୍ଟ ବାହାରିବ?
ଫିଲ୍ମରେ ବେସିକାଲି ଆପଣ ନିଜ ଲାଇଫ୍ର ଅଧିକ ଏକ୍ସପିରିଏନ୍ସେସ୍ ବା ନିଜ ସାଙ୍ଗସାଥି କୌଣସି ଗୋଟେ ମଣିଷର ଏକ୍ସପିରିଏନ୍ସ ଆପଣ ଦେଖିପାରିବେ, କିଛି ଗୋଟେ ନିଜ ରିଅଲ୍ ଏକ୍ସପିରିଏନ୍ସେସ୍ ଦେଖି।
ଓକେ।